ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ଉପସ୍ଥିତି ମଧ୍ୟରେ ଆଣିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ଭଉଣୀଙ୍କ ପାଇଁ ମୁଁ ଧନ୍ୟବାଦ ଦଉଛି ଯେ ପ୍ରଭୁ ତାଙ୍କୁ ଗୋଟେ ନୂଆ ଜୀବନ, ଗୋଟେ ପରିବର୍ତ୍ତନ ଜୀବନ ଦେଇଛନ୍ତି। ବେଳେ ବେଳେ କଣ ହୁଏ ନା, ଆମକୁ ସମାଜ ଗ୍ରହଣ କରିପାରେ ନାହିଁ, ମାତ୍ର ପ୍ରଭୁ ଆମକୁ ଗ୍ରହଣ କରିଥାନ୍ତି। ସେ ଚୋର କେମିତି ମରଲା? ଚୋର ପରା ମରଲା, ସତ କି ନାହିଁ? ସରକାର ତାର ଗୋଡ଼ ଦୁଇଟା ଭାଙ୍ଗଲା ଆଉ ତାକୁ ସେ ମରିଗଲା। କିନ୍ତୁ ବାଇବଲ କଣ କହୁଛି? ସେ ଯୀଶୁଙ୍କ ସହିତ ପାରଦୀଶକୁ ଯାଇପାରିଛି। କିନ୍ତୁ ଆମର ସାକ୍ଷ୍ୟଟା ସେ ସାକ୍ଷ୍ୟ ବିଷୟ ଦେଇପାରିଲାନି। କିନ୍ତୁ ଆମର ଜୀବନରେ ପ୍ରଭୁ ଯାହା କରିଛନ୍ତି, ଆମେ ସାକ୍ଷ୍ୟ ଆକାରରେ ଆମେ ଦେଇପାରୁଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ପ୍ରଶଂସା ହଉ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମର ଜୀବନ ପରିବର୍ତ୍ତନ ହେବାର ଅଛି। ଖ୍ରୀଷ୍ଟିଆନ କେମିତିକା ଲୋକ? ଗୋଟେ ପରିବର୍ତ୍ତନ ହେଇଥିବା ଲୋକ। ଆମେ ବେଳେବେଳେ ସମସ୍ତେ କଣ ବୋଲି କହୁଛୁ? ଆମେ ପ୍ରଭୁଙ୍କର ଲୋକ। ରାସ୍ତା କହିଲେ କିଛି କହିବୁ, ଆମେ ପ୍ରଭୁର ଲୋକ। ସେ ମଦ ପିଉ ମିଶା କିଛି କହୁଛି, ଆମେ ପ୍ରଭୁର ଲୋକ। ମାନେ ଗୁଡେ ପାପ କାମ କରି ଗୁଡେ ମନ୍ଦତାରେ ରହି ମିଶା ଆମେ କଣ ବୋଲି କହୁଛୁ? ଆମେ ପ୍ରଭୁଙ୍କର ଲୋକ। କିନ୍ତୁ ବାଇବଲ ସମସ୍ତଙ୍କୁ ପ୍ରଭୁଙ୍କର ଲୋକ ବୋଲି କହୁନି। ବାଇବଲ କଣ ବୋଲି କହୁଛି? ଯୋଉ ଲୋକ ପବିତ୍ର, ସେ ଏକା ପ୍ରଭୁଙ୍କର। ଦ୍ୱିତୀୟ ବିବରଣ ତାର 7 ପର୍ବ 6 ପଦଟି ପଢିବେ। ଦ୍ୱିତୀୟ ବିବରଣ 7 ପର୍ବ ତାର 6 ପଦ। କାରଣ ତୁମେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କଣ ଲେଖା ଅଛି? କାରଣ ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ କି ଲୋକ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନେ ହଉଛନ୍ତି ପବିତ୍ର ଲୋକ। ପ୍ରଭୁଙ୍କର ଲୋକ କେମିତି ଲୋକ? ପବିତ୍ର ଲୋକ। ସମସ୍ୟା କଣ ହଉଛି? ଶୁଣ ମୋର କଥା ଟିକେ। ସମସ୍ୟା କଣ ହଉଛି? ମଦ ପିଇ ପିଇ ଚର୍ଚ୍ଚ ଆସି ହଉଛି, ଜୁଆ ଖେଳି ଖେଳି ଚର୍ଚ୍ଚ ଆସି ହଉଛି, ଦୁଇଟା ମାଇକି ରୋଗୀ ମିଶା ଚର୍ଚ୍ଚ ଆସି ହଉଛି, ଖଇନି ପୁଡ଼ିଆ ଖାଇ ମିଶା ଚର୍ଚ୍ଚ ଆସି ହଉଛି, ସିସଲା ଉସଲି ହେଇ ମିଶା ଚର୍ଚ୍ଚ ଆସି ହେଉଛି। ହେଉଛି କି ନାହିଁ? ଏସବୁ ବୁରବୁଟି କରି ମିଶା ଭୁରଭୁସି ଲୋକ ଆସିବେ ଚର୍ଚ୍ଚ କି ନାହିଁ? ଦୁନିଆ ବୁରବୁଟି କରବେ ଆରେ କୋଉଠି ଆଇବେ? ଏ ଭୁରଭୁସି ଲୋକଙ୍କୁ ଆଇବେ ଚର୍ଚ୍ଚରେ। ଡେଇଁ ପଥ। ହଁ, ତମେ କେତେ ଡେଇଁଥିବା? ହଁ, ପ୍ରଭୁଙ୍କ ହାତ ଧରା ପଡ଼ିଲେ ତ କଣ ଦେବେ? ବାଇବଲ କଣ କହୁଛି ଯେ ପ୍ରଭୁଙ୍କର ବଳବନ୍ତ ହସ୍ତରେ ପଡିବାଟା ଭୟଙ୍କର ବିଷୟ। ଆମେ କଣ ଭାବୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆରି କ୍ରୁଶରେ ବଳିକୃତ ହେଇଗଲେ, ତମେ ଭାବୁଛୁ ଯୀଶୁ ସେମିତି ଦୁର୍ବଳ ଲୋକ କାହିଁକି ବୋଲି? ସେ କାହିଁକି କ୍ରୁଶରେ ମରିବା ପାଇଁ ପଡିଲା? ଯେ ଜଗତର ପାପର ଉଦ୍ଧାର ନିମନ୍ତେ ତାଙ୍କୁ ପ୍ରାୟଶ୍ଚିତ ହେବାର ଥିଲା। ସେଥିପାଇଁ ତାର ମୁହଁ ଦେଖି ଦେଖି ମାରୁଥିଲେ ନା କିଛି କହିପାରିଲେ ନାହିଁ। ମୁଣ୍ଡ ବାଲ ଝିଙ୍ଗଲେ ମିଶା କିଛି କହିପାରୁନଥିଲେ, ଦାଢି ଝିଙ୍ଗଲେ ମିଶା କିଛି କହିପାରୁନଥିଲେ, ବିଦା ମାରିଲେ ମିଶା କିଛି କହି। କାହିଁକି? ଆମେ କରଲା ପାପ ତାଙ୍କ ଉପରେ। ବାଇବଲ କହୁଛି, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଆଉ ସେ ପ୍ରହାରିତ ହେବା ଦ୍ଵାରା ଆମେମାନେ ସୁସ୍ଥ ହେଇଛୁ। ତାଙ୍କର ପ୍ରହାରରେ ସେ ଯୋଉ ପ୍ରହାରିତ ହେଲେ, ସେଇ ଦ୍ୱାରା ଆମେ ସୁସ୍ଥତା ପାଇଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପ କ୍ଷମା ପାଇଲା ପରେ, ଉଦ୍ଧାର ପାଇଲା ପରେ ଆମେ କେମିତି ଜୀବନ କାଟିବାର ଅଛି? ଆମେ ପବିତ୍ର ଜୀବନ କାଟିବାର ଅଛି। ହେଲେ ଆମର ପବିତ୍ର ଜୀବନ କେମିତି? ଆମେ ଖାଲି ଲୋକର ଆଗରେ ଏକ ପବିତ୍ର। ସତ ନୁହେଁ? ଆମେ କଣ ଚେଷ୍ଟା କରୁଛୁ? ଆମେ କେବଳ ଲୋକମାନଙ୍କ ସାମ୍ନାରେ ଭଲ ଦେଖାଇ ଦଉଛୁ। ମୁଇଁ ଭଲ, ତୁଇ ଭଲ, ସେ ଭଲ ନାହିଁ, ଏ ଭଲ ନାହିଁ, ଏଇଟା ଆମେ କହିଥାଉଛୁ। କିନ୍ତୁ ବାସ୍ତବରେ ପ୍ରଭୁ ଆମର ଅନ୍ତଃକରଣ ଦେଖୁଛନ୍ତି। ତ ଆଜି ବସିବା ସମୟରେ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଦେଖିବେ କଲସୀୟ ତାର 1 ପର୍ବ 22 ପଦ, କଲସୀୟ 1:22 ପଢିବେ।
କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର,
ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି।
ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମମାନଙ୍କୁ ଆପଣା ସହିତ ମିଳିତ
କଣ କରିଛନ୍ତି? ତାହାଙ୍କର ସାକ୍ଷାତରେ ପବିତ୍ର, ତାହାଙ୍କର ସାକ୍ଷାତରେ ଅନିନ୍ଦନୀୟ। ଆମେ କଣ ଲୋକ ସାକ୍ଷାତରେ ଆକା ଭଲ? ଲୋକ ଦେଖୁଛନ୍ତି ବୋଲେ ଆମଠୁ ଭଲ କିଏ ମିଶା। ଯଦି କିଏ ଦେଖୁନାହାନ୍ତି, ମଦ ପିଇବା ଲୋକ ଦେଖିବେ କି ନାହିଁ? ଏନେ ତେନେ ଦେଖିବେ, କେନ ଦେଖିଲେ ତୁ ଛିଡ଼ା ମୋ ବାଟି ଉଠିଯାଉ।
ଏ ବ୍ୟଭିଚାର କରିବା ଲୋକ ମିଶା ଏଣେ ତେଣେ ଦେଖିବେ, କିଏ ଦେଖୁନ ଖୁସି ନା ଘରେ କିଏ ଦେଖିଲେ କି ନାଇଁ, କିଏ ଦେଖନ୍ତୁ ନାହିଁ, ଆଧା ଥିଲା ତ ଆରି ଆଇ। ତ ଅନେକ ପାପ କାମ କରିବା ଲୋକ, ଭୁଲ କରିବା ଲୋକ, ସେମାନେ କଣ ଭାବୁଛନ୍ତି? ମତେ କେହି ଜମା ଦେଖୁନାହାନ୍ତି। କିନ୍ତୁ ପ୍ରଭୁ କାହିଁକି ଡାକିଛନ୍ତି? ଆମେ ତାଙ୍କ ସାକ୍ଷାତ ଯେପରି ପବିତ୍ର, ଲୋକ ଆଗରେ ନାହିଁ, ଲୋକ ଆଗରେ ଭଲ ଦେଖାଇ ହେବ, ମାତ୍ର ପରମେଶ୍ୱର ଅନ୍ତଃକରଣ ଦେଖୁଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆମେ କଣ କରିବା ଅଛି? ଆମର ସମସ୍ତ ଆଚରଣରେ ପବିତ୍ର ହେବା ଅଛି। ଉଚ୍ଚାରଣରେ ବି ପବିତ୍ର, ଆଚରଣରେ ବି। ଆମ ସବୁ କାମ, ତମେ କୋଉଠି କାମ କରିବାକୁ ଯାଉଛ ଯାଇ ଆସେନେ, ତମେ କୁଲି କରିବାକୁ ଯାଉଛ କି ବେଡାରେ ଯାଉଛ କି କାହାର ଘରେ କାମ କରୁଛ କି ଫ୍ୟାକ୍ଟ୍ରିରେ କାମ କରୁଛ, ତା ବଡ କଥା ନାହିଁ। କିନ୍ତୁ କଣ କରିବା ଅଛି? ସେଇ ଜାଗାରେ ମୋର ସମସ୍ତ ଆଚରଣରେ ପବିତ୍ର ହେବା ଅଛି। ଏଇଟା ପ୍ରଭୁ ଚାହାନ୍ତି। ଆମେ ଭାବୁଛୁ କିଏ ଦେଖନ୍ତୁ ନାହିଁ ବୋଲି, ବେଡାରେ ମତେ କିଏ ଦେଖୁନାହାନ୍ତି, ସେ ଫ୍ୟାକ୍ଟ୍ରିରେ ମତେ କିଏ ଦେଖୁନାହାନ୍ତି, ଏ ହାଟରେ ଗଲାବେଳେ କିଏ ଦେଖୁନାହାନ୍ତି, ସିଟି ଗଲାବେଳେ କେହି ଦେଖୁ, ଆମେ ସେୟା ଭାବୁଛୁ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଆମେ ତାଙ୍କ ସାକ୍ଷାତ କରୁ। ପଢିବେ ପ୍ରଥମ ପିତର ତାର 1 ପର୍ବ 15 ପଦ, ପ୍ରଥମ ପିତର 1:15।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ
ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର।
ସମସ୍ତ ଆଚରଣ
କଣ କରାଯାଏ? ସବୁ ଆଚରଣ। ତ ଆଜିଠୁ ଚେଷ୍ଟା କରିବା ଅଛି, ମୁଁ କହିବି କି ଦେଖିବି କି ହିଣ୍ଡିବି କି ବସିବି, ଯୋଉଠି ଯିବି ମୋର ଆଚରଣ ପବିତ୍ର ଥିବା ଅଛି। ଆଚରଣ କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯୋଉଟା କରୁଛି ନାହିଁ କି ଏଟା ଏବେ କିଛି ଦଣ୍ଡ ମିଳୁ, କିଛି ମିଳୁନି। ଯେତେ ପାପ କାମ କରିବେ ବି ଦଣ୍ଡ ମିଳୁନାହିଁ। ସେତେ ଲୋକ ଭାବୁଛି କଣ ଦଣ୍ଡ ମିଳିବ ନାହିଁ, ମିଳସି କି ନାଇଁ କି କିଏ କହିଲା ଦେଖା ହେତେ ସେ ପାପ କାମ କରି, ଚୋରି କାମ କରି, ଅମକ କରି, ସମକ କରି, ମାଜନି ମେଳ ମଦ ବାନ୍ଧା ଅଛି, ଏମନ କହିଲେନି ପବିତ୍ର ହେବାର ପୁନି ପବିତ୍ର ପବିତ୍ର କାଇଟା ମିଳସି। ବେଳେ ସ୍ୱାମୀ ମାନେ କହୁଛନ୍ତି ନା ଆପଣଙ୍କୁ, ତୁ ଏତେ ପ୍ରାର୍ଥନା କଲେ ସେ କାଇଟା ମିଳିଲା, ତୁ ଏତେ ପ୍ରାର୍ଥନା କଲେ କଣ ମିଳିଲା, ତୁ ଏତେ ପ୍ରାର୍ଥନା କଲେ କଣ ମିଳିଲା, ତୋତେ କିଏଟା ମିଳିଲା? କିଛି ମିଳିଲା ନାହିଁ। ଜୀବନ ପବିତ୍ର ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ତ 60 କି 70 ବର୍ଷ ଥିବ, ଏଟା ବି କମିଗଲା। ଏବେ 60-70 ବର୍ଷ ମିଶା ବଞ୍ଚଲା ପରା ନାଇଁ। ଏମିତି ବେମାର ଯଦି ଚାରି ପାଞ୍ଚଟା କରୋନା ଗଲା, ତାରପରେ ଆଣି କିଏ ଆସି କି, ତାରପରେ ଆଣି କିଏ ଆସି କି, ତାର ମେନା ଭାଇ ନଥିବେ କି ନାଇଁ, ତାର ଭାଇ ମାନେ କେବେ କେବେ ମିଶତେ ବି ଭାରି ହେଇଥାଏ ହେଲା। ଏସବୁ ଭାରି ହେଲେ କୋଉଠି ବଞ୍ଚି ହେବ ତା? ବଞ୍ଚିବି ବଞ୍ଚିବି ବୋଲି ଜୀବନ ଯାଉଛି, ବଞ୍ଚିବି ବଞ୍ଚିବି ବୋଲି ଜୀବନ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ବସିବା ସମୟରେ ଚିନ୍ତା କରି ଦେଖିବା। ଆମେ ପ୍ରତ୍ୟେକ ବସିବା ସମୟରେ ଚିନ୍ତା କରିବା ଯେପରି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥା କୁହନ୍ତି, ଆମର ଆଚରଣରେ ପବିତ୍ର ହେବା ଅଛି। କାହିଁକି ପ୍ରଭୁ ଆମକୁ କାହିଁକି ଡାକିଛନ୍ତି ମନେ ରଖିଥାନ୍ତୁ, ଆମେ ଲୋକମାନଙ୍କୁ ଦେଖି ତାଙ୍କର ପରା ହେବା। ମୁଁ କହୁଥିଲି ଆପଣମାନଙ୍କୁ ସକାଳେ, ଆପଣ ଯାହା ସାଙ୍ଗେ ମିଶିବେ ତାଙ୍କର ହେବେ, ହେବେ କି ନାହିଁ? ହେବେ। ଯଦି ଆପଣ କାହା ସାଙ୍ଗେ ମିଶୁଛନ୍ତି, କାମ ଯଦି ନାହିଁ ଚାଉଳ ବାଛ କାମ କର, କାମ ଯଦି ନାହିଁ ପୁରୁଣା ହାଣ୍ଡି କୁଣ୍ଡିକା ଆଣିବ ସଫା, କାମ ଯଦି ନାହିଁ ଲୁଗାପଟା ବେଟି ଆଣିବ ମାର୍ତା କରିବ, କିଛି କାମ ନାହିଁ କମଳ ବେଟା ଆଣିବ ଯା, କିଛି କାମ ନାହିଁ ତ ସେଇଟା କରନ୍ତୁ। କେତେ କିଛି କରିବେ କାମ ନାହିଁ ଲୋକ ଘର ଦେଇଥିବେ, କେତେ ଭଉଣୀ ଆସିଲ ବୋଲେ କିଛି କାମ ନାହିଁ ତ ତୋକେ କାମ ନାହିଁ, ମୋକେ କାମ ନାହିଁ, ତାକେ କାମ ନାହିଁ ନାହିଁ, ତାର ଘରେ କଣ ହେଇଛି ସେଟା କହିବାକୁ ସେ ଶୁଣିଲ କି ଭଉଣୀ ତାଙ୍କର ଘରେ କେମିତି କଥା ହେଇଛି, ତାର ଘରେ କିସ ତାকে ଜାଣ, ତାର ଭଞ୍ଜି, ତାର ଝିଅ, ତାର ନାତନୀ କାହାକେ ଯିବାକୁ ରେଡି ହେଲେ ତାକେ ଜାଣନି, ଏ ଲୋକର ଘର କଥା ଏ ସେଟା ମୁଁ କହିବା ପାଇଁ ଆପଣ ପରର ଯୋଜନା ନିଜଟା ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପ୍ରଭୁ ଆମକୁ ଡାକିଛନ୍ତି ଗୋଟେ ଭିନ୍ନ ଜୀବନ କାଟିବା, ଅଶୁଚି ଜୀବନ କାଟିବା ପାଇଁ ଡାକିନା। ଆମେ ଦେଖୁଥିଲୁ କୌଣସି ଅଶୁଚି ବସ୍ତୁ ବା ବ୍ୟକ୍ତି ସେ ସ୍ୱର୍ଗରେ ପ୍ରବେଶ କରିପାରିବ ପାରିବ। ଗୋଟେ ପଦ ପଢିବେ, ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ, ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ। କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ କାହିଁକି ଆହ୍ୱାନ କରିଛନ୍ତି? ଅଶୁଚିତାର ଜୀବନ କାଟିବା ପାଇଁ। ଯେତିକି ଦିନ ଅଶୁଚି ଜୀବନ କାଟିଲୁ କାଟିଲୁ, ମଦ ପିଇଲୁ ପିଇଲୁ, ଜୁଆ ଖେଳିଲୁ ଖେଳିଲୁ, ବ୍ୟଭିଚାର କଲୁ କଲୁ, ମିଛ କହିଲୁ କହିଲୁ, ଯାହା କରିବାଟା କଲୁ, ଛିଡ଼ିଗଲା। ଗୋଟେ ଗାଁରେ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ। ପ୍ରଚାର କରିତେ ଲୁଥରାନ ମଣ୍ଡଳୀ ଗୋଟେ ଅଛି, ଗୋଟେ ମିଟିଂ ଡାକିଥିଲେ, ଯାଇଥିଲି। ସେଠି ବଡ ମିଟିଂଟା ଚାଲିଛି। ଗୋଟେ ପିଲାଟା ଘୋଡ଼ା ମଦ କୁଟା ପିଇ ବସେ, ସକାଳେ ସନ୍ଧ୍ୟା ତାର ପିଇବାର ହିସାବ ନାହିଁ, ପିଇ ବସେ। ତାର ବହିନୀ ଘରେ ଆସିଥିଲା, ଆସିଛି। ତାହେଲେ ମିଟିଂ ହଉଛି, ଯିବା ବୋଲା। କିଏ ବକ୍ତା? ଆଜିକାଲି ବକ୍ତା ଦେଖି ତ ଯିବେ କି ନାହିଁ? କିଏ ବକ୍ତା? ନାଇଁ, ତୁରୁକ ଆଜ୍ଞା। ହଁ, ସେ ବେଶୀ ହସାଇସି, ବେଶୀ ଜୋକର ପାରା କଥା କହିସି, ଯିବି ବୋଲି ବାହାରି ଆସିଲା। ଆସିକରି ପଛବାଟେ ଅନ୍ଧାରରେ ଠିଆ ହେଇଛି, ବାକ୍ୟ ଶୁଣୁଛି। ଶୁଣୁ ଶୁଣୁ ମୁଁ ହଠାତ୍ ଆରମ୍ଭ କଲି, ମଦ ପିଇବା ଲୋକ ସ୍ୱର୍ଗ ଯିବେ ନାହିଁ କହିଲା। ତ ସେ କୁଚା କୁଚା ହେଇଗଲା, କି କଥା ଏଇଟା, ମଦ ପିଇବା ଲୋକ ସ୍ୱର୍ଗ ଯିବେ ନାହିଁ? ବାଇବଲ କାଢି ଦେଖାଇଲି, ପଦ ପର୍ବ ପଦ ପର୍ବ କାଢି ଦେଖାଉଛି, ଝାଲ ଫୁଟିଗଲା। ତାପରେ କହିଲି, ଯଦି ଆଜି ଛାଡିବ ତୁମେ ଏବେ ଛାଡି ପାରିବ, କାରଣ ଲୋକ ଶ୍ରଦ୍ଧାକୁ ସିନା ମଦ ପିଇବ, ଆରେ ନରକେ ଯିବା ପାଇଁ ମଦ ପିଇସି? ସେଟା ମୁଁ କହିବା ପାଇଁ ଚାହୁଁ। ଶ୍ରଦ୍ଧାକୁ ବ୍ୟଭିଚାର କରିହେବ, ମାତ୍ର ବ୍ୟଭିଚାର କରି ନରକେ ଯାଇହେବ? ସେଇଟା ଶ୍ରଦ୍ଧା ପାଇଁ। ଆଜି ଶ୍ରଦ୍ଧା ଲାଗୁଛି, ଆଜି ପର ସ୍ତ୍ରୀ ଶ୍ରଦ୍ଧା ଲାଗୁଛି, ପର ସ୍ୱାମୀ ଶ୍ରଦ୍ଧା ଲାଗୁଛି, ମଦ ପିଇବା ଶ୍ରଦ୍ଧା ଲାଗୁଛି, ଜୁଆ ଖେଳିବାକୁ ଶ୍ରଦ୍ଧା ଲାଗୁଛି, ମିଛ କଥା କହିବାକୁ ଶ୍ରଦ୍ଧା ଲାଗୁଛି, ପାନ ପିଇବା ଖାଇବାକୁ ଶ୍ରଦ୍ଧା, ଆରେ ଖରାପ ସିନେମା ଦେଖିବାକୁ ଶ୍ରଦ୍ଧା ଲାଗୁଛି। ମାତ୍ର ଏ ଶ୍ରଦ୍ଧା ଯଦି ମତେ ନରକକେ ନେଇଯିବ, କାହିଁକି ଖାଇ ଶ୍ରଦ୍ଧା ସେଟା? ତାହେଲେ ମୁଁ କହିଲି, ତାପରେ ବାକ୍ୟ ସରିଲା ବେଳକୁ କହିଲି, ଏବେ ମାଣ୍ଡି ଫୁଟି ପ୍ରାର୍ଥନା କର, ଏବେ ଛାଡ଼ ଛାଡ଼ ବୋଲାରୁ ସେ ଦେଖି ନାହିଁ, ସେ କାନ୍ଦି କାନ୍ଦି ପ୍ରାର୍ଥନା କଲା। ତାପରେ ତାର ଗାଁକୁ ଗଲା। ଗାଁକୁ ଗଲା ପରେ ସେ ମଦ ପିଉନାହିଁ। ତା ସ୍ତ୍ରୀ ପଚାରିଲା, ହୋଇ ମୋ, ତମେ আর କିଛି ନାଇଁ ପିଉନ, ଦେହ ଭଲ ଲାଗୁନାହିଁ କି, କେମିତି ଲାଗୁଛି? ଏ ମାଇଜି ମାନଙ୍କୁ ପିଇଲେ ଧନ୍ଦା, ନ ପିଇଲେ ଧନ୍ଦା। ଏ ଡେଞ୍ଜର ମାଇଜି ମାନେ। କଣ ସ୍ୱାମୀ ମଦ ପିଇଲା, ଆଜ୍ଞା ମୋ ସ୍ୱାମୀ ମଦ ପିଉଛି ବୋଲବେ। ମଦ ନ ପିଇଲେ, କିସଲା ତୁମେ ମଦ ପିଉନ, ଭଲ ଲାଗୁନାହିଁ, ଡାବୁ ସରିଗଲା, ଦେବି କି କେତେ ଉଦାହରଣ ଦେଇଥିବି ଭଲ ପରେ। ଏମିତି ଧନ୍ଦା କଣ? ତ ସେ କହିଲା, ନାଇଁ, ପିଇବି ନାହିଁ ମୁଁ ଆଜି ବୋଲେ। ନାଇଁ, ପିଇବି ନାହିଁ। ତାପରେ ତାର ଚାରିଟା ମଦୁଆ ସାଙ୍ଗ ଆସିଲେ, ଭାଇନା, କି ତମ ନାନୀ ଘରେ ଯାଇକି ଏତିକି ଦିନ ରହିଗଲ, ଆସ ଯିବା ପିଇବାକୁ ଯିବା। ସେ କହିଲା, ନା ଆଜ୍ଞା, ପିଇବି ନାହିଁ। କି ଭାଇନା, ଡକ୍ଟର କିଛି କହିଲା କି? ଡକ୍ଟର କିଛି କହିଲା କି? ତମର କିଡନୀ ଫିଡନୀ ଖରାପ ହେଲା କି? କିଛି ନାଇଁ ପିଇବ ନାହିଁ? ନାଇଁ ଆଜ୍ଞା, ପିଇବି ନାହିଁ, ପିଇଲେ ପୁଣି ଜୟପୁର ଯାଇ ହବ, ପିଇଲେ ନରକ ଯାଇ ହବ ବୋଲି କହିଦେଲା। ସେ କିଏ କହିଲା? କିଏ କହିଲା ମଦ ପିଇଲେ ପୁଣି ନରକ? ଆର ପୂର୍ବରୁ ଶୁଣି ନାହିଁ। ଆମର ଚର୍ଚ୍ଚ ମାନଙ୍କରେ କଣ, ତୁଇ ମଦ ପିଇ, ନ ଜୁଆ ଖେଳ, ନ ଚୋରି କର, ଯାଇଟା କର, ରବିବାର ଦିନ ପ୍ରାର୍ଥନା ହେଲେ ହେଲା। ସେଟା ପାଇଁ ଛାଡୁନାହାନ୍ତି ନା। ହଁ ନା, ତମେ ମଦ ପିଇଲେ ମିଶା, ହଁ, ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ଜୁଆ ଖେଳିକରି ବେଦିରେ ଡାବୁ ଦେଲେ ମିଶା, ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ଏ ଚୋରି କରି ଡାବୁ ଦେଲେ ମିଶା, ପ୍ରଭୁ ତମକେ। ଆମର ପରା ପ୍ରଚାରକ ମାନେ, ତମେ ଚୋରି କରି ମଦ ବିକି ଜୁଆ ଖେଳି ଡାବୁ ଆଣିଲେ ନେବୁ ସିନା, ପ୍ରଭୁ ଆଣିଲେ ଭାଇ ନେବେ ନାଇଁ। ତ ସେ ପିଇବାଟା ଛାଡ଼ିଦେଲା। ସେ ପିଲା ପଚାରିଲେ, କିସଲା ଭାଇନା? ନାଇଁ ରେ, ପିଇବି ନାହିଁ, ପିଇଲେ ପୁଣି ଜୟପୁର যাব। କିଏ କହିଲା? ତୁ ଆଜ୍ଞା କହିଲେ। ସେ କହିବ, ସେ କହି ନାହିଁ, ବାଇବଲ ଲେଖା ହେଇଛି। ବେଟି କରି ଦେଖାଇଦେଲା, ସେ ପିଲା ଛାଡ଼ିଦେଲା। ସେ ଚାରିଟା ପିଲା ଛାଡ଼ିଦେଲା। ଏ ଚାରିଟା ଛାଡି ତା ସାଙ୍ଗେ ପାଞ୍ଚଟା ଛାଡି ଦେଇକି ମିଟିଂରେ ମୁଁ ଯାଇଛି, ଆସି ଛମେ ଠିଆ ହେଇକି ବୋଲି କହୁଛନ୍ତି, ଆଜ୍ଞା, ଆମର ପାଇଁ ଟିକେ ପ୍ରାର୍ଥନା କର ଆଜ୍ଞା। କିଛି ପ୍ରାର୍ଥନା କର କଣ ପାଇଁ? ନା ଆଜ୍ଞା, ଆମେ ଏବେ ପ୍ରଭୁଙ୍କର ବାକ୍ୟ ଟିକେ ପ୍ରଚାର କରୁଛୁ। କିଏ କୁହା ଏ ମଦ ପିଇ ଫୁଲଫୁଲ କାମ ନେଇ କୋଉଠି ପ୍ରଚାର କରୁଛନ୍ତି? କାରଣ ମଦ ପିଇ ଅଧା ତାଙ୍କର ହେଇଗଲା, ତାଙ୍କର ରେଡି। ତ ମୁଁ ତାକୁ ଯେତେବେଳେ କହିଲି, ସେ କହିବା ସମୟରେ ସେମାନଙ୍କୁ ସାକ୍ଷ୍ୟ ଦେଲେ, ଆଜ୍ଞା, ଏ ଏମିତି ଛାଡ଼ିଲା, ଆମେ ଏମିତି ଛାଡ଼ିଲୁ, ଏବେ ଆମେ ଚାହୁଁଛୁ କଣ, ଅନ୍ୟମାନେ କେମିତି ଛାଡ଼ିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଘରେ ଘରେ ଯାଇକି ବୁଝାଉଛୁ। ପ୍ରିୟ ଭାଇ ଭଉଣୀମାନଙ୍କୁ କଣ କହିବା ପାଇଁ ଚାହୁଁଛି, ଆମର ପରିବର୍ତ୍ତନ ଜୀବନ କଥା ହେବାର ଅଛି। କଣ ଆମର ଅଶୁଚି ଜୀବନ ଯାପନ କରିବା ପାଇଁ ପ୍ରଭୁ ଡାକି ନାହାନ୍ତି। ଆମକୁ ଡାକିଛନ୍ତି କଣ, ଆମେ ଶୁଚି ଜୀବନ କାଟିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏବେ ଆମେ ଯେମିତି ଜୀବନ କାଟିବି ସାଇଡ ରହିହେବ, ମାତ୍ର ଅଧର୍ମ ଜୀବନ କାଟି ସ୍ୱର୍ଗ ଯାଇ ହେବ। ଏବେ ବିଚାର ହଉନାହିଁ, ଏବେ ଦଣ୍ଡ ଆସୁନାହିଁ, ତେଣୁ ଆମେ କଣ ଭାବୁଛୁ କିଛି ହବ? ଆମର ଘର ଶୋଭା କଣ? ଆଜି ମଧୁରୀ ଭଉଣୀ ଘର ବନାଇଛନ୍ତି, ସୁନ୍ଦର ଦୃଷ୍ଟି। ଘରେ ପଶିଲେ ଦେଖିବେ କେତେ କଣ ଅଛି। ଏବେ ରୁମ ମାନେ ଖାଲି ଅଛି, ଆଉ 2-3 ବର୍ଷ ହୁଏତ ସାମାନ ପତ୍ର ଲାଗି ଠିକ ଟିକେ ହେବ। ଏଇଟା ହଉଛି ଆମର ଘରର ଶୋଭା। କିନ୍ତୁ ପ୍ରଭୁଙ୍କ ଘରର ଶୋଭା ହଉଛି ପବିତ୍ରତା। ହାଲେଲୁୟା। ପ୍ରଭୁଙ୍କର ଘରର ଶୋଭା, ବ୍ୟୁଟି କଣ ପ୍ରଭୁଙ୍କ ଘରର? ପ୍ରଭୁଙ୍କ ଘରର ବ୍ୟୁଟି ହଉଛି ପବିତ୍ରତା। ଗୀତ ସଂହିତା ତାର 93 ପର୍ବ 5 ପଦଟି ପଢନ୍ତୁ, 93:5।
ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ଚିହ୍ନ କରିଥାନ୍ତି। କଣ ଲେଖାଯାଉଛି? ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ମାନେ ପ୍ରଭୁଙ୍କ ଘରର ଶୋଭା, ପ୍ରଭୁଙ୍କ ଘରର ବ୍ୟୁଟି ହଉଛି ପବିତ୍ରତା। ପବିତ୍ର, ପବିତ୍ର। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥ, ପବିତ୍ର ହେବାର ଅଛି। ତମକୁ ଭଲ ଲୁଗା ଥାଉ କି ନାହିଁ ଯାଇ ଆସେ ନାହିଁ, ମାତ୍ର ପବିତ୍ର ଥିବାର ଅଛି। ତମକୁ ଡାବୁ ଥାଉ କି ନା, ତମକୁ ଘର ସୁନା ଥାଉ କି ନଥାଉ, ତମେ ଟିଭି ଥାଉ କି ନଥାଉ, ତମେ ଗାଡି କିଛି ଥାଉ କି ନଥାଉ, ଯାଇ ଆସେ ନାହିଁ, ତମ ଜୀବନରେ ପବିତ୍ର ଥିବାର ଅଛି। ଏଟା ହଉଛି ମୁଖ୍ୟ ବିଷୟ। ମୋ ଜୀବନରେ ବି ଗୋଟେ ବିଷୟ ନାହିଁ, ମାତ୍ର ମତେ କିଛି ଫରକ ପଡୁନାହିଁ। ଥିଲେ କେତେ, ନଥିଲେ କେତେ, ମାତ୍ର କଣ ଥିବାର ଅଛି? ପବିତ୍ରତା ଥିବାର ଅଛି। ଯଦି ଏଇଠି ମୋ ଜୀବନରେ ପବିତ୍ରତା ଅଛି, ପ୍ରଭୁ ମତେ ବ୍ୟବହାର କରିବେ। ଯଦି ମୋର ପବିତ୍ରତା ଅଛି, ମୁଁ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବି। ଆଉ ଆମେ ଗୁଡିଏ ବିଷୟ ପ୍ରାର୍ଥନା ବି କରୁଛୁ, ଉତ୍ତର ଆସୁନି। ଆସୁଛି କି? କାନ୍ଦି କାନ୍ଦି ହାଲିଆ ହେଇଗଲେ, ସତ କି ନାହିଁ? ଇ ଚାହିଁଲେ ଦିଅ, ନହେଲେ ଖାଇକି ପ୍ରଭୁଙ୍କର ଇଚ୍ଛା ବୋଲା ଭଳିଆ। ଆମେ ଗୁଡିଏ ପ୍ରାର୍ଥନା କରୁଛୁ, କିନ୍ତୁ ଉତ୍ତର ଆସୁନାହିଁ, ମିରାକଲ ହଉନାହିଁ, ସୁସ୍ଥତା ଆସୁନାହିଁ, ସମାଧାନ ଆସୁନାହିଁ, ପ୍ରାଚୁର୍ଯ୍ୟତା ଆସୁନାହିଁ, ପରିସ୍ଥିତି ବଦଳୁନାହିଁ। ତାର ମୂଳ କାରଣ କଣ? ପବିତ୍ରତା ନାହିଁ। ପବିତ୍ରତା କଣ କରିବ? ଆମର ଚାକିରିକୁ ହରାଇବ। ପବିତ୍ରତା ଆମର ସ୍ୱାସ୍ଥ୍ୟକୁ ନଷ୍ଟ କରିବ। ପବିତ୍ରତା ଆମର ମାନେ ଏ ପାପ ଆମର କଣ କରିବ? ଆମର ଚାକିରିକୁ ନଷ୍ଟ କରିବ। ଏ ପାପ କଣ କରିବ? ଆମ ଜୀବନକୁ ନଷ୍ଟ କରିବ। ଏ ଅପବିତ୍ରତା କଣ କରିବ? ଆମ ସାକ୍ଷ୍ୟକୁ ନଷ୍ଟ କରିବ। ଏ ଅପବିତ୍ର ସବୁ ନଷ୍ଟ କରିବ ଅପବିତ୍ରତା। ଯଦି ପବିତ୍ର ହେବେ, ମିରାକଲ ଆରମ୍ଭ ହେଇଯିବ। ହାଲେଲୁୟା। ଆଜି ଖାଲି ଗୋଟେ ପ୍ରାର୍ଥନା କର, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହୁଁଛି। ମୁଁ ପାପ ଛାଡି ପ୍ରଭୁ ପବିତ୍ର, କିଏ ହଉ କି ନ ହଉ। କେତେ କହିବେ, କିଏ ପବିତ୍ର ଅଛି, କିଏ ଭଲ ଯେ, କିଏ ପିଅତ ନାହିଁ, କିଏ ଟିଭି ଦେଖ, କିଏ ଦେଖ କି ନ ଦେଖ ଯାଇ ନାହିଁ, ମୁଇଁ ଦେଖିବି ନାହିଁ। କିଏ ଖାଇଲାନି କି ନାହିଁ, ମୁଇଁ ଖାଇବି ନାହିଁ, ଚିଲ୍ଲା। ଭଉଣୀ ମାନେ, ଯଦି ପୁଣି ଜାଣ ବି ପରଚର୍ଚ୍ଚା ଅଛି, ଯାଆନ୍ତୁ ନାହିଁ। ଏବେ ଶୀତ ଦିନ ଆସିବ କି ନାହିଁ? ଜୟ ଛେକବାଟା ଏକା କାରଣ ସେଟା। ମାତ୍ର ଜୟ ଛେକବାକୁ ଯିବେ କି? ହାତ ଏକା ଗରମ ହଉଥିବ, ଏବାଟେ ପିଠି ବାଟେ ମୁଣ୍ଡ ବାଟେ କାକର ପଡି ଥଣ୍ଡା ହଉଥିବ ଏମିତି। କଣ ପାଇଁ ଯାଇଛନ୍ତି? କାହା ଘରେ କିସ୍ଟା ହେଲା ସେ କଥା ହେବ, ସତ କି ନାହିଁ? ଜୟ ଛେକବାକୁ ଯାଇନାହାନ୍ତି। କଣ ପାଇଁ ଯାଇଛନ୍ତି? ଜୟପୁର ଯିବା ପାଇଁ ଯାଇଛନ୍ତି। ଜୟ ଛେକବାଟା ନା ଖାଲି ଦେଖିବେ, ଖାଲି ଏମିତି କରୁଥିବେ, ଖାଲି ହାତ ଏକା ଗରମ ସିନା, ଏ ପିଠି ପେଟ ଛିଟତେ କାକର ହେଇଯାଇଥିବ, ପେଟକୁ ଝାଳ ଦେଇଥିବ, ଏ ମୁଣ୍ଡେ କାକର ପଡି ପଡି। କିଏ ଏଟା ଜୟ ଛେକବାକୁ ଯାଇନାହାନ୍ତି। ଏଟା ମାନେ ଏ କାର ଘରେ କିସ୍ଟା ହେବାକୁ, ସତ ନା ନାହିଁ? ଆଗ ଭଉଣୀ ମାନେ ମଧ୍ୟ ଅଗ୍ନି ଦେଖା, ଅଗ୍ନି ଦେଖା ଦେବାର ଉଦ୍ଦେଶ୍ୟ କି? ଉଦ୍ଦେଶ୍ୟ ଅଗ୍ନି ଦେଖା ଥିଲା କି ନାଇଁ? କଣ ଥିଲା? ଗାଁରେ କାର ଘରେ କିସ୍ଟା ହେଇଛି, ଟିକେ ଆଲୋଚନା କରିବା। ଭଉଣୀ, ଟିକେ ଅଗ୍ନି ଦେଖା ଦେଖି ହଉ। ରାତି ଖାଇସାରିଲା ପଛେ ଏ ସବୁ ତିନି ଚାରିଟା ଅଗ୍ନି ଜମା ହେଲେ, କିଏ କାକୁଆ, କିଏ ପଣକି, କିଏ ଚାଟୁ, କିଏ କାତି ଧରିକି ରାତି ବୁତା ବୁତି ହେଲା ଭଳିଆ ସେ କାତି ସାଙ୍ଗେ ଯେମିତି ଅଗ୍ନି କିରି ଅଗ୍ନି ନାହିଁ କୁକ୍ତି ଦେଖିଛନ୍ତି। ଏମାନେ ବାଲକା ଛାଡ଼ିଥିବେ, ଏତେ ତାଙ୍କର ଘରେ ଏମିତି ହେଲା, ଏମିତି ହେଲା, କାଇଟା ଭୁଁରି ନହେଲେ କାଇଟା ଏଠି। ଓହୋ, କାହାର ଘର କାତା ସରିଲା ପଛେ ଯୁବେ। ଆଜି ଏବାଟେ ଦେଖିଲା ଆଚାସ, କାଲି କଲ ଏବାଟେ ଦେଖିଦିଆ ବୋଲେ ଅଗ୍ନି ମନାରେ ଏବାଟେ ନ ଆସ ବୋଲା ବାଉଣ୍ଡ୍ରି ହେଇଗଲା କି ନାଇଁ? ଏବାଟେ ଭେଟି ଦେଲେ, ଦେଖିଛନ୍ତି କେତେ? କାଲି କୁଆଡେ ଦେଖିଥିଲ ଭଉଣୀ? ନାଇଁ, ଏ ବାଟେ ଆଜି ଅଲପ ଏ ବାଟେ ଦେଖି ଦେଖା ବୋଲେ ଅଗ୍ନି ଆଜି ଏବାଟେ ଭେଟିଲା, ଆଜି ନ ଯାଇ ବୋଲା ବୋଲେ ଅଗ୍ନି ତ କେନ୍ଦ୍ରୀ ବୁଲେ ତ ଦରକାର ହେଲେ ଗାଲି ବାଟେ ଉତରି କରି କାଲି ରଖ। କହିବା ପାଇଁ ଚାହେଁ, ଏମାନଙ୍କ ଉଦ୍ଦେଶ୍ୟ ଅଗ୍ନି ବେଟା ବେଟି ହେବାଟା ନାଇଁ। ଉଦ୍ଦେଶ୍ୟ କଣ ଥିଲା? ପରଚର୍ଚ୍ଚା କରିବା। ତ ଭଉଣୀ ମାନେ, ମୋର କଥା ଶୁଣ। ଯଦି ଆପଣ ଆଜି ପ୍ରାର୍ଥନା କଲେ ପବିତ୍ର ଜୀବନ କାଟିବା ପାଇଁ, ସାକ୍ଷ୍ୟମୟ ଜୀବନ କାଟିବା ପାଇଁ, ସେଠି ଯାଆନ୍ତୁ ମିଶା। ଯଦି ଆଜି ମଦ ଛାଡ଼ିଲେ ବୋଲେ ସେ ପିଇବା ଲୋକ ଯାଆନ୍ତୁ ନାହିଁ। ଗଲେ କିଛି କରିବ ତମେ କିଛି ଆସୁ ନାହିଁ। ଏ ଭାଇନା ସାଙ୍ଗେ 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 ଆଇଲି, ଏ ଚାଖନା ଖାଉଥିବ, ସେ ପାଣି ପିଉଥିବ। ପରେ ଦେଖିଛନ୍ତି ଆପଣମାନେ, ମଦ ଦୋକାନରୁ ଚାଖନା କେବେ ଖାଇନାହାନ୍ତି? ଯଦି ଖାଇଥିବେ ଜାଣିଥିବେ, ଏମିତି ରାଗ ଥିବ ତ ମର୍ଚି ଗୁଣ ମର୍ଚି ଗାଧା, ଛେଳି ପଟିରେ ସେମିତି, ଚାନାରେ ସେମିତି, ଯେ ଖାଇଲା ବୋଲେ ଗୋଟେ ଗିଲାସ ପାଣି ପିଇବ, 4 ଗିଲାସ ପାଣି ପିଇବ। ପାନି ବୋଲେ ସେଟା ହଁ କି ନାହିଁ?
ଦିଅ, ଦିଅ, ଦିଅ। ଆରେ ରୋକେ ଖାଉ ମାନଙ୍କୁ 30 ଟଙ୍କା ନିଶା ହେଇଯିବ, ଉଦାର ଖାଉ ମାନଙ୍କୁ ଦିନ ଯାକ ପିଇଲେ ନିଶା ହେବ ନାହିଁ। କି ପାଇଁ ଏମାନଙ୍କୁ ସେ ଗିଲାସ ଝୁଲକା ପାଣି ଦଉଥିବେ, ଏମାନେ ବୁଝିପାରିବେ ନାହିଁ। ଆପଣ ଜାଣିଛନ୍ତି, ଏମାନଙ୍କୁ କୋଉଟା ଦେବେ, ତାପରେ ଏମାନଙ୍କୁ ଜୁଟା କରୁନି। କାହିଁକି ବୋଲେ ସବୁ ଦେଖ, ସେ ମୋ ଦୋକାନ ଝୁଲକେଲା ପାଣି କେ ଫିଙ୍ଗବ ନାହିଁ, ଝୁଲକା ଝୁଲକା ରଖିଥିବ, ଉଦାର ମାଗିଲେ ସେ ପାଣିରେ ଲକ୍ଷି ପାଇ ତାକୁ ଦେଇ ଦଉଥିବ। ଇଏ କିଛି କହୁଛି, ଦେଖାନି 20 ଟଙ୍କା କି ଟୁଡୁବୁଡି ଗଲାନି, ମୁଇଁ ସକାଳୁ 150 ଟଙ୍କା ପିଇଲେ ମତେ କିଛି ହେନି। ତାର ମାନେ କଣ? ଏଟା ମଦ ନାଇଁ, ଆରି ଗୋଟେ କିଛି ହେଇଥିବ ଏଟା। ସେ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଛାଡ଼ିଲେନି, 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 ଛାଡ଼ିଲେନି। ଗୋଟେ ଭାଇ ଗୋଟେ ପୋଲିସ ଅଛନ୍ତି, ସେ କୁଟା ପିଇଥିବା, ଯୋଉଠି ଡ୍ୟୁଟି ସେଠି ପିଇ ଢୁଲି ଦେଇଥିବା, କୋଉଠି ବାତି କରି ଢୁଲି ଦେଇଥିବା। ତାପରେ ଏମିତି ତାକୁ ଉଚାଇ ଉଚାଇ ନଥିଲେ, ଗୋଟେ ଦିନ ଛାଡ଼ିଦେଲା। ବାକ୍ୟ ଶୁଣିଲା ଯୋଉଦିନ ସେ ଛାଡ଼ିଗଲା, ଛାଡ଼ିଦେଲା। ସେ ପୋଲିସ ମାନେ କହିଲେ, କେମିତି ଛାଡ଼ିଦେଲ? ନାଇଁ, ପିଇବି ନାହିଁ, ପିଇଲେ ଡେଞ୍ଜରଟା, ନରକକୁ ଯାଇ ହେବ, ଜୟପୁର ଯାଇ ହେବ। ସବୁଦିନ ପାଇଁ ଛାଡ଼ିଲ କି? ଛାଡ଼ିଦେବି, ଥୁକଲା ଲାଲ କର, ଛାଡ଼ିବି ନାହିଁ, ଛାଡ଼ି ତ ଦେଲା। ମୁଁ କହିବା ପାଇଁ ଚାହେଁ, ଯଦି ପାପ ଆଜି ଛାଡ଼ିଛନ୍ତି, ପାପକୁ ନାଇଁ ବୋଲିଛନ୍ତି, ପାପକୁ ନାଇଁ ବୋଲିବାର ଅଛି। କାହିଁକି? ପ୍ରଭୁ ଆମକୁ ଅଶୁଚି ଜୀବନ ଯାପନ କରିବା ପାଇଁ ଡାକିଲା। ଆଜି ଗୋଟେ ଡେସିସନ ନିଅନ୍ତୁ। ଆପଣ ଯଦି ସିଦ୍ଧାନ୍ତ ନେବେ, ପବିତ୍ର ଆତ୍ମା ତମକୁ ସାହାଯ୍ୟ। ମୁଇଁ କହିଲି ପରା, ତମେ ପିଇବି ନାହିଁ ବୋଲେ ତୋର ଠନାଇକେ ରୁକାଇବନି। କିଏ ଆପଣଙ୍କ ପାଟିରେ ରୁକାଇ ଦବ? ଯଦି ପୁଡ଼ିଆ ଖାଇବି ନାହିଁ, ଟିଭି ଦେଖିବି ନାହିଁ, ପରଚର୍ଚ୍ଚା କରିବି ନାହିଁ, ବ୍ୟଭିଚାର କରିବି ନାହିଁ, ମୋ ବାଟରେ ଯିବି ନାହିଁ, ଆପଣଙ୍କୁ କେହି ବାଧ୍ୟ କରିପାରିବ ନାହିଁ। ଉଲ୍ଟା ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ, ସେ ପାପ ନ କରିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜି ସିଦ୍ଧାନ୍ତ ନିଅନ୍ତୁ। ଆଉ ମୁଁ କହୁଥିଲି ଆପଣମାନଙ୍କୁ, ଯଦି ଆମେ ପବିତ୍ର ହେବା, ଆଶ୍ଚର୍ଯ୍ୟ କର୍ମ ବି ହେବ। ଆଜି ଖାଲି ପବିତ୍ର ହେଇକରି ଯାଆନ୍ତୁ, କାଲିଠୁ ଆପଣଙ୍କ ଜୀବନ ଆଶ୍ଚର୍ଯ୍ୟ କର୍ମ। ଧୀରେ ଧୀରେ ଋଣମୁକ୍ତ ହେବେ, ଧୀରେ ଧୀରେ ସୁସ୍ଥ ହେବେ, ଧୀରେ ଧୀରେ ଶାନ୍ତି ଆସିବ, ଆପଣଙ୍କ ପରିସ୍ଥିତି ବଦଳିବ। ଆମେ ସେ ଗୀତ ଗାଉଛୁ କି ନାହିଁ? हालात बदल जाते हैं। କିଏ ଆସିଲେ? यीशु तेरे आने से, यीशु तेरे आने से हालात बदल जाते हैं। ହାଲାତ ମାନେ ପରିସ୍ଥିତି ବଦଳି ଯିବ। ପୁଣି କିଏ ଆଇଲେ? ମନ୍ତ୍ରୀ ଆଇଲେ ନାହିଁ, ଡାବୁ ଆଇଲେ ନାହିଁ, ଚିଟି ଡାବୁ ଆଇଲେ ବି ତା ନାଇଁ। କିଏ ଆସିଲେ ପରିସ୍ଥିତି ବଦଳିବ? ଯୀଶୁ ଆସିଲେ। ଆମର ଜୀବନ, ଆମର ଘର ଯୀଶୁ ଆଇଲେ ଥିବାର ଅଛି। ଯୀଶୁ ଯେବେ ଆସିବେ, ଆଶ୍ଚର୍ଯ୍ୟ କର୍ମ ହେବ। ଆଶ୍ଚର୍ଯ୍ୟ ବୋଲେ କିଏ? ଯୀଶୁ ତ ଆଶ୍ଚର୍ଯ୍ୟ। ବାକିଟା କର୍ମ ହେଇଛି ସେଟା। ଯୀଶୁ ତ ଆଶ୍ଚର୍ଯ୍ୟ କି ନାଇଁ? ତାହାଙ୍କର ନାମ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଯେବେ ଆସିବେ, ଆଶ୍ଚର୍ଯ୍ୟ କର୍ମ। ସେ ଯୋଉଠି ଥିଲେ ଆଶ୍ଚର୍ଯ୍ୟ। ବିବାହ ଘରେ ଗଲେ ସେଠି ଆଶ୍ଚର୍ଯ୍ୟ, ମଡ଼ା ଘରେ ଗଲେ ସେଠି ଆଶ୍ଚର୍ଯ୍ୟ, ଘରେ ଥିଲେ ସେଠି ଆଶ୍ଚର୍ଯ୍ୟ, କୁବଲିରେ ଗଲେ 5 2 ମାସ ଯଥେଷ୍ଟ। ସମୁଦ୍ର କୂଳରେ ଗଲେ ସେଠି ଆଶ୍ଚର୍ଯ୍ୟ, ମଡ଼ା ଘରେ ଗଲେ ସେଠି ଆଶ୍ଚର୍ଯ୍ୟ, ସମାଧି ଜାଗାରେ ଗଲେ, ସେ ଯୋଉଠି ଗଲେ, କାରଣ ଯୀଶୁ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଠି। ପାପ ଛାଡ଼ନ୍ତୁ, ପ୍ରଭୁ ଆପଣଙ୍କ ସହିତ ରହିବେ ଆଉ ଆପଣଙ୍କ ଜୀବନରେ ଆପଣ ମିରାକଲ ଦେଖିପାରିବେ। ଆଜି ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏ ପାପ ତମକେ ଛାଡ଼ବନି, ତମେ ପାପ ଛାଡ଼ବାର ଅଛି। ତତେ ବିପଦ ଦରକାର, କାରଣ ଆପଣ ଗୋଟେ ପାପରେ ପ୍ରଦୂଷିତ ଦୁନିଆରେ ବାସ କରୁଛନ୍ତି। ଯେନେ ଗଲେ ପାପ, ଯୋଉଠି ଯାଆନ୍ତୁ, ଏ ଗାଁ ବୋଲି ନାହିଁ, ତମେ ଯୋଉ ଗାଁ ଯା, ସେଠି ସେ ପାପ ଅଛି ଏକା। ଭଉଣୀ ମାନେ, ଆପଣ ଜାଣିଛନ୍ତି ସତ ନା ନାହିଁ? ଯୁଆଡେ ଗଲେ ଲୋକମାନେ ଖରାପ ଚାହାଁ, ଖରାପ ଦୃଷ୍ଟିରେ ଆଗ ଦେଖିବେ। ସେ ଡୋକରି କି ସେ ବୁଢୀ କି ସେ ବିବାହ ହେଇଛି କି ଟୋକି, କିଛି ଲେଖା ଦେଖିଲେ ଲୋକମାନେ ଖାଲି କେମିତି କେମିତି ଭାବୁଥିବେ, କିଏ ବି ମୋର ପଡ଼ାଟା ବୋଲି। ସାବଧାନ ହେଇକି ଥିବେ, ପବିତ୍ର ହେଇକି ଥିବେ। ଆପଣ କାମ କରିବା ଜାଗାରେ, ଆପଣ ବେଳାକୁ ଯାଆନ୍ତୁ, ଆପଣ ରୋଡ କାମ କରିବାକୁ ଯାଆନ୍ତୁ, ଆପଣ ଅଫିସରେ ଯାଆନ୍ତୁ, ଆପଣ କୋଉଠି ବି ଯାଆନ୍ତୁ, କେମିତି ଯାଆନ୍ତୁ, ପ୍ରାର୍ଥନା କରି ଯାଆନ୍ତୁ ଆଉ ପବିତ୍ର ହେଇକି ଥିବେ। ଯେ ପବିତ୍ର ହବ, ପ୍ରଭୁ ତାର ସାଙ୍ଗରେ ଥିବେ ଆଉ ତା ଦ୍ୱାରା ସେ ପ୍ରଭୁ ମିରାକଲ କରିବେ। ଗୋଟେ ପଦ ପଢିବେ ଦୟାକରି, ଯିହୋଶୂୟ ତାର 3 ପର୍ବ 5 ପଦ। ଯିହୋଶୂୟ 3 ପର୍ବ 5 ପଦ।
ଏଥି ଉତ୍ତାରୁ ଯିହୋଶୂୟ ଲୋକମାନଙ୍କୁ କହିଲେ,
ଏଥି ଉତ୍ତାରୁ ଯିହୋଶୂୟ ଲୋକମାନଙ୍କୁ କହିଲେ,
ତୁମେମାନେ ଆପଣା ଆପଣାକୁ ପବିତ୍ର
ତୁମେମାନେ ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ ଚିହ୍ନ କରିଥାନ୍ତି।
କାରଣ କାଲି ସଦାପ୍ରଭୁ
କଣ ଲେଖାଯାଉଛି? ତୁମେମାନେ ଆଜି ଆପଣାକୁ ପବିତ୍ର କର, ଆହୁରି କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ।
ମନେ ରଖିଥାନ୍ତୁ, ଆଜିର ପବିତ୍ରତା ଆସନ୍ତାକାଲିର ଆଶୀର୍ବାଦ ନେଇକି ଆସିବ। ଆସନ୍ତାକାଲି ଆପଣଙ୍କ ମିରାକଲ ଅପେକ୍ଷା କରୁଛି, ଆଶୀର୍ବାଦ ଅପେକ୍ଷା କରୁଛି। ଆପଣ ସାକ୍ଷ୍ୟ ଦେଇ କହିପାରିବେ, ମୁଁ ପାପ ସ୍ୱୀକାର କଲି, ପବିତ୍ର ହେବା ପାଇଁ ସିଦ୍ଧାନ୍ତ ନେଲି, ଆଉ ପ୍ରଭୁ ମତେ ଆଶୀର୍ବାଦ କରିବେ। ମା ମାନେ କରିବେ, ସବୁ ଆଶୀର୍ବାଦ କରିବେ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। କିନ୍ତୁ କେମିତି? ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା କହୁଛନ୍ତି, ଯାଇ ମୋ ଲୋକମାନଙ୍କୁ କୁହ ଯେ ସେମାନେ ଆଜି ଆପଣଙ୍କୁ ପବିତ୍ର କରନ୍ତୁ, ଆଉ ଆସନ୍ତାକାଲି ଆଶ୍ଚର୍ଯ୍ୟ କର୍ମ ଦେଖିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଯେତିକି ପେଣ୍ଡିଂ କେସ୍ ମନେ ଅଛି, ରୋଗ ହଉ, ସମସ୍ୟା ହଉ, ଅଭାବ ହଉ, ଋଣ ହଉ, ଯେତେ ଯାହା ବି। ଆମ ସାହିରେ ଗୋଟେ ଭଉଣୀ ଭୟଙ୍କର ଋଣ, ମାନେ ସେ ବି ଘର କାମ କରୁଥିଲେ, ତା ସ୍ୱାମୀ ବି ପୁଣି କାମ କରୁଥିଲେ। ତା ସ୍ୱାମୀ ମାସକୁ 18,000 ଆଣିବ, ଏ ଗୋଟେ 3-4 ହଜାର ଆଣିବ। ଏ ସବୁ ଖାଲି ଚିକିଟାକୁ ବାନ୍ଧ ଖାଇବା, ଖାଇବାଟା ମିଶା ନାଇଁ। କେବେ ରାତି 8ଟାରେ ଚାଉଳ ଘେନିବେ, କେବେ ରାତି 9ଟାରେ ଚାଉଳ ଘେନିବେ। ଏମିତି ଏକ ଖାଇବାଟା ନାହିଁ, ଠିକ ନାହିଁ, କି ଝିଲ୍ଲି ଲାଗା। ଗୋଟେ ଦିନ ଖାଲି କରିବି, ତେବେ ପାପ ଛାଡ଼, ତୁମେ ଗୋଟେ ସିଦ୍ଧାନ୍ତ ନିଅ, ପ୍ରଭୁ ମତେ ଋଣମୁକ୍ତ କର। ଆଜି ସେ କମ୍ପ୍ଲିଟ ଋଣମୁକ୍ତ, ପୁରାପୁରି। ସେ ଋଣମୁକ୍ତ ହେଲା ପରେ ଗୋଟେ ଭଉଣୀ ଯାଇ କହିଲେ, ତ ସିନା ଋଣମୁକ୍ତ ହେଲା ଲୋ, ଆରିକ ଚିଠିଟା ଉଠା ମକେ ଆଣି ଦେଇଥା, ତକେ ମୁଇଁ କଲନ୍ତର। ସେ କହିଲା, ମକେ ସେ ଋଣ ଦରକାର ନାହିଁ କି କଲନ୍ତର ଦରକାର ନାହିଁ, କିଛି ଦରକାର ନାହିଁ, ଆଣିଥା ଲୋ, ମୁଇଁ ଆଣିବି ନାହିଁ। ସେ ବାବୁ କହିଲା ନାଇଁ ବୋଲି ମୁଇଁ ଆଣିବି ନାହିଁ। ଏବେ ଶାନ୍ତିରେ ଅଛି। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସେ ଘରର ସିମେଣ୍ଟ ମନ ଉଠକି ଥିଲା। ଯୋଉ ସିମେଣ୍ଟ କରୁଥିଲେ କି ନାହିଁ, ସେ ସିମେଣ୍ଟ ମନ ଉଠକି ଘର ଯାକ ଗାତ ହେଇଥିଲା। ନେକ୍ସଟ ଟାଇମ ଗଲା ବେଳକୁ ଘରେ ମାର୍ବଲ ପଡିଛି। ନେକ୍ସଟ ସେ ସମୟରେ ଖଟ ନଥିଲା, ଏବେ ଖଟ ଅଛି। ଗଲାବେଳେ ଟିଭି ଗୋଟେ ପୁରୁଣା ଥିଲା, ଏବେ କାନ୍ଥିରେ ବଡ ଟିଭି ଗୋଟେ ଅଛି। ଏବେ ଶାନ୍ତିରେ ଖାଉଛନ୍ତି, ଡାବୁ ସଞ୍ଚୟ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପାପ ଛାଡ଼ନ୍ତୁ, ପବିତ୍ର ହେବା ପାଇଁ ସିଦ୍ଧାନ୍ତ ନିଅନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ବାଇବଲ ଏଇଟା କହୁଛି, ତୁମେ ଆଜି ପବିତ୍ର ହୁଅ, ଆସନ୍ତାକାଲି ତୁମ ପାଇଁ ମିରାକଲ ଗୋଟେ ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣଙ୍କ ପାପ କେବେ ଯିବନି। ଗୋଟେ ଦିନ ଧରବାଟା ଧରବା। ଭାବନ୍ତୁ ନାହିଁ ବିଚାର ହଉନାହିଁ ବୋଲି ଭାବନ୍ତୁ ନାହିଁ, ବିଚାର ହେବ, ଦଣ୍ଡ ଅଛି। ମନୁଷ୍ୟ ଯେତେ କୁକର୍ମ କରିବ, ତାର ପରିଣାମ ତାକୁ ଭୋଗବା ପାଇଁ ପଡିବ ହିଁ ପଡିବ। କେବେ ଯିବ ନାହିଁ। ତାର ପାପକୁ ଆଉ ତାକେ ମିଶତେ ପ୍ରଭୁ ଉଠକାଇବେ, ଆଉ ତାକୁ ଦଣ୍ଡ ଦେବେ, ଆଉ ତାକୁ ନରକ ପଠେଇବେ। ଏବେ ବିଚାର ହଉନାହିଁ। ବାଇବେଲ କଣ କହୁଛି? ମୃତ୍ୟୁ ପରେ ବିଚାର ଅଛି। ବାଇବେଲ କଣ ବୋଲି କହୁଛି? ମୃତ୍ୟୁ ପରେ ବିଚାର ଅଛି। ଗୋଟେ ପଦ ଆମେ ପଢିବା, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ। ଦ୍ୱିତୀୟ କରିନ୍ଥୀୟ 5:10।
କାରଣ ଭଲ ହେଉ ବା ମନ୍ଦ,
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ପ୍ରତ୍ୟେକ ଜଣ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ଆମ୍ଭ ସମସ୍ତଙ୍କୁ
ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଚିହ୍ନ କରିଥାନ୍ତୁ। ତେବେ ଭଲ କାମ କର କି କୁକର୍ମ କର, ତେବେ ଭଲ କର କି ମନ୍ଦ କର, ଯଦି ତୁମେ ପାପ ସ୍ୱୀକାର କରିନ, ତୋର ପାପ ତମକୁ ଧରବାଟା ଧରବା। ଆଜି ଗୋଟେ ସିଦ୍ଧାନ୍ତ ନେବା, ଆଜି ଗୋଟେ ନିଷ୍ପତ୍ତି ନେବା, ଆଜି ଗୋଟେ ପ୍ରତିଶ୍ରୁତି ନେବା, ପ୍ରଭୁ, ଆଜି ଠାରୁ ମୁଁ ପାପ କରିବି ନାହିଁ, ଆଜି ଠାରୁ ମୁଁ ପବିତ୍ର ଜୀବନ କାଟିବି, ପ୍ରଭୁ ମତେ ସାହାଯ୍ୟ କର। କାରଣ ସ୍ୱର୍ଗ ଯିବା ପାଇଁ ଦିଟା ବିଷୟ ଦରକାର, ମୋର ପାପ କ୍ଷମା ହେଇଥିବାର ଅଛି ଆଉ ମୁଁ ପବିତ୍ର ଜୀବନ କାଟୁଥିବାର ଅଛି। ପ୍ରାର୍ଥନା କରିବା କ୍ଷେତ୍ରରେ ଗୋଟେ ଥର ପ୍ରାର୍ଥନା କରିବା। ଯଦି ମନରେ ଗୋଟେ ବିଷୟ ପାପ ଅଛି, କେବଳ ସବୁ ପାପ ଛାଡ଼ିବେ ନାହିଁ, 99 ପାପ ଛାଡ଼ିଦେବେ, ଗୋଟେ ରଖିଥିବେ, କାରଣ ପ୍ରିୟ ପାପ। ଯଦି କାହାକେ କାତା ହେଲେ ହେବି, ନହେଲେ ନେବ ତ ତାକୁ କାତା ହେଲେ, ତାକୁ କାତା ନହେଲେ ବି ମରି। ସବୁ ଛାଡ଼ିବି, ମାତ୍ର ମଦ ଟିକେ ଛାଡ଼ି ପାରିବି? ମଦ ବି ଛାଡ଼ିଦେବି, ମାତ୍ର ପୁଡ଼ିଆ ଛାଡ଼ି ପାରିବି? ସବୁ ଛାଡ଼ିବି, ସିରିଏଲ ଦେଖିବା ଛାଡ଼ି ପାରିବି ସତ ନା ନାହିଁ? ବେଳେ ବେଳେ କଣ ବୋଲି କହୁଛୁ, ସବୁ ଛାଡ଼ିବି, ଏଟା ଗୋଟେ, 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 ବେଶୀ ନାହିଁ, ଗୋଟେ। ପ୍ରିୟ ଭାଇ, ଗୋଟିଏ ପାପ ଆମର ଜୀବନକୁ, ଏ ଗୋଟିଏ ପାପ ଆମର ଚରିତ୍ରକୁ, ଏ ଗୋଟିଏ ପାପ ଆମର ସ୍ୱଭାବକୁ, ଏ ଗୋଟିଏ ପାପ ଆମର ସବୁ ବିଷୟକୁ ହରଣ କରିବ। ତେଣୁ ଆଜି ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା କରିବା। ସମସ୍ତେ ଯୋଉ ସ୍ଥାନରେ ଠିଆ ହେବା, ପଦେ ପ୍ରାର୍ଥନା କରିବା, ସମାପ୍ତ କରିବା। ସମସ୍ତେ ନିଜ ଜାଗାରେ ଠିଆ ହେବା। ହାଲେଲୁୟା, ହାଲେଲୁୟା। ଥଣ୍ଡାରେ ଠିଆ ହେଇଛନ୍ତି, ଏ ଥଣ୍ଡା ଆପଣଙ୍କୁ ସେ ଗରମରୁ ରକ୍ଷା କରିବ। ଆଜିର ଥଣ୍ଡା ଆପଣଙ୍କୁ ନରକରୁ ରକ୍ଷା କରିବ। ଆଜି ଯଦି ପାପ ସ୍ୱୀକାର କରିବେ, ଆଜି ଯଦି ମନ୍ଦତାରୁ ଫେରି ଆସିବେ, ଆଜି ଯଦି ଅଭାବରୁ ଫେରି ଆସିବେ, ହେଲେ ପରମେଶ୍ୱର ଚାହାନ୍ତି ଯେ ଆପଣ ପବିତ୍ର ଜୀବନ କାଟିବେ। ଆମର ପ୍ରଭୁ ପବିତ୍ର ଅଟନ୍ତି।
ଆମର ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସେ ଚାହୁଁଛନ୍ତି ଆମେ ପବିତ୍ର ହବୁ।
Amen, amen.
ପ୍ରାର୍ଥନା କରିବା କି ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା।
ଧନ୍ୟବାଦ।
ଆପଣ ଯଦି ପବିତ୍ର ହେଇଯିବେ, ପରିସ୍ଥିତି ବଦଳିଯିବ।
ଧନ୍ୟ ଯୀଶୁ। ଧନ୍ୟବାଦ।
ଆପଣ ଋଣରେ ରହିବେ ନାହିଁ, ଋଣରେ ମରିବେ ନାହିଁ। ଘର ବଦଳିବ, ପିଲା ବଦଳିବ, ପରିସ୍ଥିତି ବଦଳିବ, ବେଳା ପିଲା ମିଶା ବଦଳିବ, ଆପଣଙ୍କ ଘରର ସମସ୍ଥିତି ବଦଳିଯିବ।
Amen, amen. Praise the Lord.
Jesus, thank you, Lord. ପ୍ରାର୍ଥନା କରିବା ସମସ୍ତେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯିବା ସମୟରେ ଗୋଟେ ପାପ ମିଶା ଧରିକି ଯାଅନି। ଆଟା ଜୋତା ସାଙ୍ଗେ ଯାଅ, କିଡନୀ ପ୍ରୋବ୍ଲେମ ସାଙ୍ଗେ ଯାଅ, ଡାଇବେଟିସ୍ ସାଙ୍ଗେ ଯାଅ, ତମ ଦେହରେ ଯାହା ରୋଗ ଅଛି ରୋଗ ସାଙ୍ଗେ ଯାଅ, ମାତ୍ର ପାପ ସଙ୍ଗେ ଯାଅ ନାହିଁ। ଯେକୌଣସି ରୋଗରେ ମଲେ ମିଶା ସ୍ୱର୍ଗ ଯାଇ ହେବ, ମାତ୍ର ପାପ ସାଙ୍ଗେ ମଲେ ସ୍ୱର୍ଗ ଯାଇ ହେବ। ପ୍ରାର୍ଥନା କରିବା ସମସ୍ତେ। ପ୍ରଭୁକୁ କହିବା, ପ୍ରଭୁ, ମୋ ବିଷୟରେ କାହାକୁ ଜଣା ନାହିଁ ପ୍ରଭୁ, ମାତ୍ର ତୁମକୁ ସବୁ ଜଣା। ମୁଁ ତମକୁ ସବୁ କରିବି ପ୍ରଭୁ। ମୋର ମନର ସବୁ କାମ, ମୋ ଜୀବନର ସବୁ ପାପ ମତେ ଦୟାକରି କ୍ଷମା କର। ଯୁବା ଝିଅମାନେ, ଆଜି ତୁମକୁ ପାପ ଭଲ ଲାଗୁଛି, କିନ୍ତୁ ପାପ ତୁମ ସର୍ବନାଶ କରିବ। ଯୁବାମାନେ, ଆଜି ପାପ ଭଲ ଲାଗୁଛି, କିନ୍ତୁ ପାପ ତୁମ ସର୍ବନାଶ କରିବ। ଆଜି ପାପ ଛାଡ଼ନ୍ତୁ, ମନ୍ଦତା ଛାଡ଼ନ୍ତୁ, ଆଜି ପବିତ୍ର ହୁଅନ୍ତୁ ଆଉ ପ୍ରଭୁ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। କାରଣ ବାଇବଲରେ ଲେଖା ହେଇଛି, ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା କହୁଛନ୍ତି। ପ୍ରଭୁ କହିଲେ, ଯାଇକି କୁହ ମୋ ଲୋକମାନଙ୍କୁ, ଆଜି ସେମାନେ ପବିତ୍ର ହୁଅନ୍ତୁ ଆଉ କାଲି ସେମାନଙ୍କ ଜୀବନ ଆଶ୍ଚର୍ଯ୍ୟ କର୍ମ ଦେଖିବେ।
Amen, amen.
ଭଉଣୀମାନେ, ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନ ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛି।
Amen.
ଆପଣ କାହା ପାଖକୁ ଯିବା ଦରକାର? ସେମାନଙ୍କ ସନ୍ତାନର ଆବଶ୍ୟକ ଅଛି, ପ୍ରଭୁ ସନ୍ତାନ କରିବେ। ଋଣମୁକ୍ତ ହେବା ଅଛି, ଋଣମୁକ୍ତ ଆପଣ ହେଇପାରିବେ। ଅଭିଶାପରୁ ମୁକ୍ତ ହେଇପାରିବେ। ଆପଣଙ୍କର ବନ୍ଧନ ଛିଡ଼ିବ। ଆପଣଙ୍କ ଘରେ କୌଣସି ଶୈତାନିକ କାର୍ଯ୍ୟ ହେବ ନାହିଁ। ଆପଣଙ୍କର ପଇସା କୁଆଡ଼େ ଇଆଡ଼େ ସିଆଡ଼େ ଯିବ ନାହିଁ। ଆଜି ପଇସା ଆସୁଛି ସତ କଥା, 10ଟା ବାଟରେ ପଳଉଛି। ଆପଣମାନେ ଋଣଗ୍ରସ୍ତ ହେବେ ନାହିଁ, ଋଣମୁକ୍ତ ହେବେ।
Amen.
ପ୍ରଭୁ ଆପଣମାନଙ୍କୁ ତାହା କରିବେ।
Praise
ପାପ ଛାଡ଼ନ୍ତୁ। ପାପ ସର୍ବନାଶ କରେ, ପାପ ସର୍ବନାଶ କରିଥାଏ, ପାପ ମୋତେ ବିନଷ୍ଟ କରିଥାଏ। Hallelujah. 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 Thank you, Lord. Thank you, Jesus. Thank you, Jesus. Hallelujah. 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 ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ ରାଜା, ଧନ୍ୟବାଦ ଦଉଛି। Hallelujah. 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 Lord, we praise you, Lord. We praise you, Lord. Hallelujah. ଧନ୍ୟବାଦ ରାଜା, ଧନ୍ୟବାଦ।
Thank you, Jesus. Hallelujah. Hallelujah. Hallelujah.
ପ୍ରାର୍ଥନା କରନ୍ତୁ ସମସ୍ତେ।
ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା।
ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା।
ପ୍ରଭୁ, ଆଜି ଆମମାନଙ୍କର ଜୀବନକୁ ପବିତ୍ରତା ସଙ୍ଗେ, ମୋ ଜୀବନରେ ପବିତ୍ର କର, ମୋ ଜୀବନରେ ତୁମେ ପବିତ୍ରତା ଦିଅ ବୋଲି ଆମେ ପ୍ରାର୍ଥନା କରିବା। କେହି ମଧ୍ୟ ପାପର ସ୍ୱଭାବକୁ ନିଜ ଜୀବନରେ ରଖି ଘରେ ଯାଆନ୍ତୁ ନାହିଁ। ଆଜି ନିଷ୍ପତ୍ତି ନିଅନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ତୁମେ ପବିତ୍ର କର ଜୀବନ କର, ମୋ ଜୀବନରେ ସମସ୍ତ ଖରାପ ଶକ୍ତି ଯୀଶୁଙ୍କ ନାମରେ ଚାଲିଯାଅ ବୋଲି ଆମେ କହିବା। କେହି ମଧ୍ୟ ନୀରବ ହେବା ନାହିଁ। ପ୍ରଭୁଙ୍କ ନିକଟରେ ଆପଣ ଜୀବନକୁ ଆମେ ସଜାଡ଼ିବା। ପ୍ରଭୁକୁ କହିବା, ପ୍ରଭୁ, ମୋ ଜୀବନରେ ତୁମେ ପବିତ୍ରତା କର, ମୋ ଜୀବନରେ ତୁମେ ପବିତ୍ରତା କର, ମୋ ଗୃହରେ ତୁମେ ପବିତ୍ର ଦିଅ, ମୋ ମଣ୍ଡଳୀରେ ତୁମେ ପବିତ୍ର ଦିଅ, ମୋ ଗାଁର ଲୋକମାନଙ୍କୁ ତୁମେ ପବିତ୍ର କର ବୋଲି ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ମୁଖ କରିବା, ନିଜ ନିଜ ହସ୍ତକୁ ଉତ୍ତୋଳନ କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ଆପଣ ଦୁଇଟି ହସ୍ତକୁ ଉଠାଇ କହିବା, ପ୍ରଭୁ, ମତେ ପବିତ୍ର କର, ପ୍ରଭୁ, ମତେ ମୋ ଜୀବନକୁ ସଜାଡ଼ି ଦିଅ। ମୋ ମଦ୍ୟପାନ ଛାଡ଼ିବା ପାଇଁ ଚାହେଁ ପ୍ରଭୁ, ମୋ ବ୍ୟଭିଚାର ଛାଡ଼ିବା ପାଇଁ ଚାହେଁ ପ୍ରଭୁ, ମୋ ଗୁଣି ଗାରେଡ଼ି କାମକୁ ଛାଡ଼ିବା ପାଇଁ ଚାହେଁ ପ୍ରଭୁ। ମତେ ଏଥିପାଇଁ ତୁମେ ପବିତ୍ର କର। ମୋ ପର ଚର୍ଚ୍ଚା କରିବା ପାଇଁ ଚାହେଁ ନାହିଁ ପ୍ରଭୁ, ମୁଁ ଅନ୍ୟକୁ ଦୋଷ ଦେବା ପାଇଁ ଚାହେଁ ନାହିଁ ପ୍ରଭୁ, ଅନ୍ୟକୁ ପିତା ପରମେଶ୍ୱର ଖରାପ ରାସ୍ତା ନେବା ପାଇଁ ଚାହେଁ ନାହିଁ ପ୍ରଭୁ। ମତେ ପବିତ୍ର କର, ମତେ ସଜାଡ଼ି ଦିଅ, ମତେ ସଜାଡ଼ି।
हालेलुया। प्यारे पिता, तूने हमसे इतना प्यार किया, हमें पापों से छुड़ाने को अपने बेटे को कुर्बान किया। प्यारे पिता, तूने हमसे इतना प्यार किया। ସମସ୍ତ ହସ୍ତ ଉତ୍ତୋଳନ କରିବା। हमें पापों से छुड़ाने को अपने बेटे को कुर्बान किया। हम गाए होशाना, तू राजा का है राजा, तेरी महिमा होवे सदा, तू है प्रभु हमारा खुदा।
Yes, Lord, yes, Lord.
हम गाए होशाना, तू राजा का है राजा, तेरी महिमा होवे सदा, तू है प्रभु हमारा खुदा। यीशु मसीह, तेरे जैसा कोई नहीं, तेरे चरणों में झुके आसमान और महिमा गाए ज़मीन।
ଭାଇ ଭଉଣୀମାନେ ଶୁଣନ୍ତୁ।
Thank you, Jesus.
ଗୋଟେ କଥା ଭଲ କରି ଶୁଣନ୍ତୁ।
Thank you, Jesus.
ଯଦି ଆଜି ଆପଣ ପାପ ଛାଡ଼ିଦେବେ, ସୁସ୍ଥତା ପାଇବେ।
Hallelujah.
ଆଜି ଆପଣ ମୋ ପାଖକୁ ପ୍ରାର୍ଥନା କରିବା ପାଇଁ ଆସିବା ଆବଶ୍ୟକ ନାହିଁ। ଆପଣଙ୍କ ସମସ୍ୟା ମତେ ଆସି କହିବା ଦରକାର ନାହିଁ। କାରଣ ମୋର ଦ୍ୱାରା କିଛି ହୁଏ ନାହିଁ, ମୋର ଦ୍ୱାରା ସୁସ୍ଥତା ହୁଏ ନାହିଁ, ମୋର ଦ୍ୱାରା ମିରାକଲ ହୁଏ ନାହିଁ। ମିରାକଲ ପ୍ରଭୁଙ୍କ ଦ୍ୱାରା ହୁଏ। ଆଉ ପ୍ରଭୁ ମିରାକଲ କରିବା ପାଇଁ ଚାହାନ୍ତି। ସେ କହୁଛନ୍ତି, ତୁମେ ପାପ ଛାଡ଼, ତୁମେ ମନ୍ଦତା ଛାଡ଼। ପ୍ରଚାରକମାନଙ୍କ ପାଖରେ ଯାଇକରି ପ୍ରାର୍ଥନା କରା ହେବା ଅପେକ୍ଷା ପାପ ଛାଡ଼ିଦେବାଟା ଭଲ। କାରଣ ଯୀଶୁ ଯାହାକୁ ସୁସ୍ଥ କଲେ, ଗୋଟେ କଥା କହିଲେ, ଆଜିଠୁ ପାପ କର ନାହିଁ, କେବେ ତୁମ ଜୀବନରେ ଦୁର୍ଦ୍ଦଶା ନ ଆସେ। କାରଣ ପାପ ଦୁର୍ଦ୍ଦଶା ଆଣେ, ପାପ ବିପତ୍ତି ଆଣେ, ପାପ ସର୍ବନାଶ ଆଣେ। ତେଣୁ ମିଟିଂ ସରିଲା ପରେ କିଏ ପ୍ରାର୍ଥନା କରା ହେବାକୁ ଆସିବା ଦରକାର। ପ୍ରଭୁଙ୍କ ଦାସ ଭାବରେ କହୁଛି, ଖାଲି ପାପ ଛାଡ଼ିଦିଅ, ପାପ ଛାଡ଼ିଦିଅ, ମନ୍ଦତା ଛାଡ଼ିଦିଅ। ପ୍ରଭୁ ଦେଖାଉଥିବା ମନ୍ଦ ଅଭ୍ୟାସକୁ ଛାଡ଼ିଦିଅ, ପ୍ରଭୁ ଦେଖାଉଥିବା ପାପକୁ ଛାଡ଼ିଦିଅ, ଲୁଚି କରି ବ୍ୟଭିଚାର କରିବା ଛାଡ଼ିଦିଅ, ଲୁଚି କରି ମଦ ପିଇବା ଛାଡ଼ିଦିଅ, ଲୁଚି କରି ନାନା ପ୍ରକାର କୁକର୍ମ କରିବା ଛାଡ଼ିଦିଅ। ଆଶୀର୍ବାଦ ଆସିବ ଭଉଣୀ। ପରିସ୍ଥିତି ବଦଳିବ। ଭାବନ୍ତୁ ନାହିଁ ବଦଳିବ ନାହିଁ ବୋଲିକରି। ଯୀଶୁ ଆସିଲେ ପରିସ୍ଥିତି ବଦଳିବ। ପବିତ୍ର ଆତ୍ମା ଆସିଲେ, ପବିତ୍ରତା ଆସିଲେ ପରିସ୍ଥିତି ବଦଳିବ। ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ମୋତେ ନିରବତାରେ ପ୍ରାର୍ଥନା କରୁଥାନ୍ତି। ପାପ ସାଙ୍ଗେ ଯାଅ ନାହିଁ। ପାପ ଛାଡ଼ିଦିଅ, ଋଣମୁକ୍ତ ହେଇଯିବ। ପାପ ଛାଡ଼ିଦିଅ, ରୋଗ ସୁସ୍ଥ ହେଇଯିବ। ପାପ ଛାଡ଼ିଦିଅ, ସମସ୍ୟା ସମାଧାନ ହେଇଯିବ। ପ୍ରଭୁ ତମକୁ ଗୋଟେ ପାପ କହୁଛନ୍ତି। ଅନେକ ସହିତ ଝଗଡ଼ା ହେଇ କଥା ହଉନତମେ, ସ୍ୱାମୀ ସହିତ, ପଡ଼ୋଶୀ ସହିତ, ଶାଶୁ ସହିତ, ତା ପ୍ରତି ଯୋଉ ଖରାପ ମନୋଭାବ ରଖିଛନ୍ତି, ତା ଛାଡ଼ି ଦିଅନ୍ତୁ, ସୁସ୍ଥ ହେବେ। ନହେଲେ କଣ୍ଟ୍ରୋଲ ହେବ ନାହିଁ ଆପଣଙ୍କ ରୋଗ। କାରଣ ପାପର ବେତନ ମୃତ୍ୟୁ। ପାପ ଆପଣଙ୍କୁ ମୃତ୍ୟୁ ଆଡ଼କୁ ନେବ। ପାପ ଆପଣଙ୍କୁ ଶାନ୍ତିକୁ ହରଣ କରିବ। ପାପ ଆପଣଙ୍କୁ ସମାଧାନ ଆଡ଼କୁ ନାହିଁ, ଆହୁରି ଖରାପ ଆଡ଼କୁ ବଢେଇବ। ପ୍ରାର୍ଥନା କର, ସବୁ ପ୍ରାର୍ଥନା କର, ଗୋଟେ ଗୋଟେ ଲୋକ ପ୍ରାର୍ଥନା କର। ଗଲାବେଳେ ଗୋଟେ ପାପ ସାଙ୍ଗେ ଯାଅ ନାହିଁ। ଆଜି ତମର ପାପର ଶେଷ ଦିନ ଅଟେ। ଆଜି ତମର ପାପକୁ ଏଠି କବର ଦେଇକରି ଯାଅ। ତମ ପାପକୁ କବରରେ ଯିବା ଯାଏ ଲୋକ ନାହିଁ। ତମ ପାପକୁ ଆଜି ଛାଡ଼ି ଦିଅ, ପରିସ୍ଥିତି ବଦଳିବ, ଆପଣଙ୍କ ଘର ବଦଳିବ, ଆପଣଙ୍କ ସ୍ଥିତି ବଦଳିବ, ସବୁ ବିଷୟ ପ୍ରଭୁ ପରିବର୍ତ୍ତନ କରିବେ। ହାଲେଲୁୟା। ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁ ଦାସ ଫ୍ରାଙ୍କଲିନ ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ଆମେ ଆପଣଙ୍କର ନାମକୁ ଧନ୍ୟବାଦ ଦଉଛୁ ପିତା। ପ୍ରଭୁ, ଏ ସୁନ୍ଦର ସମୟ ଦେଲ। ତୁମ ଦାସଙ୍କ ଦ୍ୱାରା ପିତା ପରମେଶ୍ୱର ତୁମେ ଆମମାନଙ୍କୁ କଥା ହେଇଅଛ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ, ପ୍ରଭୁ, ତୁମେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଆଣିଦେବ ପରମେଶ୍ୱର ଅଟ। ତୁମେ ଆମମାନଙ୍କର ଜୀବନରେ ପିତା ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଅଭିଶାପର ବନ୍ଧନକୁ ଭାଙ୍ଗିଦେବ ପରମେଶ୍ୱର ଅଟ। ଆମମାନଙ୍କର ଅଭିଶାପକୁ ନଷ୍ଟ କରିବା ପରମେଶ୍ୱର ଅଟ। ଆମମାନଙ୍କର ଜୀବନର ରୋଗକୁ ସୁସ୍ଥତା କରିବା ପରମେଶ୍ୱର ଅଟ। ଆମମାନଙ୍କର ଜୀବନରେ ପିତା ପରମେଶ୍ୱର ଦୁର୍ବଳକାରୀ ଆତ୍ମା କାର୍ଯ୍ୟ କରୁଥିବା ଶକ୍ତିକୁ ତୁମେ ବିନଷ୍ଟ କରିବା ପରମେଶ୍ୱର ଅଟ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଏହି ସମୟରେ ବିଶେଷ କରି ପିତା ପରମେଶ୍ୱର ଟେଙ୍କପଦର ଗ୍ରାମକୁ ଆପଣଙ୍କର ହସ୍ତ ତଳେ ସମର୍ପଣ କରୁଛୁ। ଯୀଶୁଙ୍କ ନାମରେ ପ୍ରଭୁ, ଏ ଗାଁର ଅନ୍ଧକାରର ଶକ୍ତିକୁ ଆମେ ବିନଷ୍ଟ କରୁଅଛୁ। ଯୀଶୁଙ୍କ ନାମରେ ବିନଷ୍ଟ ହେଇଯାଉ। ଯୀଶୁଙ୍କ ନାମରେ ଏ ଗାଁର ଲୋକମାନେ ପବିତ୍ର ହେଇଯାଆନ୍ତୁ। ଯୀଶୁଙ୍କ ନାମରେ ଏ ଗାଁର ଲୋକମାନେ ପାପକୁ ଛାଡ଼ି ଦିଅନ୍ତୁ, ମଦ୍ୟକୁ ଛାଡ଼ି ଦିଅନ୍ତୁ। ଅନ୍ଧକାରର ଶକ୍ତି ଏମାନଙ୍କର ଜୀବନରେ ଥିଲେ ଆମେ ଯୀଶୁଙ୍କ ନାମରେ ବିନଷ୍ଟ କରୁଅଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଆଜି ଯେତେ ଲୋକ ପିତା ପରମେଶ୍ୱର ଆଜି ବାକ୍ୟ ଶୁଣୁଅଛୁ, ଯୀଶୁଙ୍କ ନାମରେ ଆଜିର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ପିତା ପରମେଶ୍ୱର ପବିତ୍ର କର, ଅନିନ୍ଦନୀୟ କର, ଶୁଦ୍ଧ କର। କେବଳ ତୁମରି ଗୌରବ ସକାଶେ ଆମମାନଙ୍କୁ ବ୍ୟବହାର କର। ପ୍ରଭୁ, ପ୍ରାର୍ଥନା କରୁଛୁ ଯେଉଁ ଭାଇ ଓ ଭଉଣୀମାନେ ପିତା ପରମେଶ୍ୱର ଏହି ଜାଗାରେ ଉପସ୍ଥିତ ଅଛନ୍ତି, ମୁଁ ଏହି ସମୟରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଏମାନଙ୍କର ବନ୍ଧନ ଆଜିଠାରୁ ଛିଣ୍ଡି ଯାଉ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଏମାନଙ୍କର ବନ୍ଧନ, ଯୋଉ ଶୈତାନିକ ବନ୍ଧନ ଏମାନଙ୍କର ଜୀବନରେ ବାନ୍ଧି ଅଛି, ସବୁ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। ପାରିବାରିକ ଜୀବନରେ ଥିବା ବନ୍ଧନ ସବୁ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। ପ୍ରଭୁ, ଏମାନେ ତୁମରି ଗୌରବ ସକାଶେ ବଞ୍ଚନ୍ତୁ, ତୁମରି ଗୌରବ ସକାଶେ ବଞ୍ଚନ୍ତୁ। କେବଳ ତୁମରି ମହିମା ଏମାନଙ୍କର ଜୀବନରେ ପ୍ରକାଶ ପାଉ। ପ୍ରଭୁ, ଏ ଗାଁରେ ଯେତେ ମଣ୍ଡଳୀ ଅଛି, ସବୁ ମଣ୍ଡଳୀରେ ଗୋଟେ ପବିତ୍ର ଆତ୍ମାଙ୍କର ବାତାବରଣ ତୁମେ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତ ମଣ୍ଡଳୀରେ ପିତା ଆତ୍ମାଙ୍କର ଅଭିଷେକ ଢାଳି ଦିଅ। ପ୍ରଭୁ, ତୁମରି ପବିତ୍ର ଶକ୍ତି ଏ ଗାଁ ମଧ୍ୟରେ ଗମନାଗମନ ହଉ। ପ୍ରଭୁ, ବାହାରେ ଯୋଉ ଭାଇ ଭଉଣୀମାନେ ଆସିଅଛନ୍ତି, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ପିତା ପରମେଶ୍ୱର ଆଶୀର୍ବାଦ କର। ସେମାନଙ୍କର ଜୀବନକୁ, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ତୁମରି ଆଶୀର୍ବାଦର ହସ୍ତ ତୁମେ ଢାଳି ଦିଅ। ପ୍ରଭୁ, ଧନ୍ୟବାଦ ଦିଅ ପିତା ପରମେଶ୍ୱର, ଯେଉଁ ଭଉଣୀଙ୍କ ଦ୍ୱାରା ଗୃହ ପ୍ରତିଷ୍ଠା କରାହେଲା ଆଉ ପିତା ପରମେଶ୍ୱର ଏ ମିଟିଂ ଆୟୋଜନ କରାଯାଇଥିଲା, ମୁଁ ପ୍ରାର୍ଥନା କରୁଛି ସେ ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର, ଆଶୀର୍ବାଦ କର। ଓ ପିତା, ଏରିଆରେ ତୁମେ ଗୋଟେ ଅଗ୍ନିଶିଖା ସଦୃଶ ତାକୁ ଯାଅ। ପ୍ରଭୁ, ତାଙ୍କ ଦ୍ୱାରା ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଧନ୍ୟବାଦ ଦିଏ ପିତା, ତୁମ ଦାସ ଦାସୀଙ୍କୁ ତୁମେ ଆଣିଲ, ଏଥିପାଇଁ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ତାଙ୍କେ ଯିବେ, ତାଙ୍କ ଯାତ୍ରା ପଥରେ ମଧ୍ୟ ସବର ଦିଅ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ତାଙ୍କର ସୁରକ୍ଷାକାରୀ ପରମେଶ୍ୱର ହୁଅ। ଧନ୍ୟବାଦ ଦିଏ ପିତା, ପ୍ରାର୍ଥନା ତୁମେ ଶୁଣିଲ। ଏ ଗାଁକୁ ତୁମେ ଯୀଶୁଙ୍କ ନାମରେ ରକ୍ଷା କର। ଏମାନେ ପିତା ପରମେଶ୍ୱର ଏକ ପିତା ପରମେଶ୍ୱର ଆଶୀର୍ବାଦର ସନ୍ତାନ ସନ୍ତତି ହୋଇ ତୁମ ରାଜ୍ୟରେ ଭେଟିବା ସନ୍ତାନ ସନ୍ତତି ହୋଇ ତୁମ ନିକଟରେ ପିତା ପରମେଶ୍ୱର ସେବା କରିବା ମନ ଏମାନଙ୍କର ଜୀବନରେ ଦିଅ। ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିଲି ପିତା।
ଆମେନ୍।